ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଗୃହର ଏ ଯେଉଁ ମୁଖ୍ୟ ଦ୍ୱାର କେଉଁ ଦିଗକୁ କେଉଁ ବିଭାଗରେ ହେଲେ ଗୃହ ଉପରେ ତାର ଶୁଭାଶୁଭ ପଡ଼ିଥାଏ। ବହୁତ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ, ସାର୍ ଗୃହର ମୁଖ୍ୟ ଦ୍ୱାର ପୂର୍ବକୁ କିମ୍ବା ଉତ୍ତରକୁ ରହିବା ଆବଶ୍ୟକ, କାହିଁକିନା ଶୁଭ, ଯାହା ଆମେ ଶ୍ରବଣ କରିଅଛୁ। ଠିକ୍ କଥା। ୟାକୁ ସହଜ ସୁଗମ୍ୟ ପାଇଁ ଏକ ବ୍ଲାକ୍ ବୋର୍ଡ଼ର ମୁଁ ସାହାଯ୍ୟ ନେଇଅଛି। ଇଏ ଧରାଯାଉ ଆପଣଙ୍କର ଗୃହ ପରିକ୍ଷେତ୍ର ଇଏ, କିମ୍ବା ଇଏ ହେଉଛି ଆପଣଙ୍କର ମାନେ ପ୍ଲଟ୍ଟି ଅଛି। ଇଏ ହେଉଛି ପୂର୍ବ, ଇଏ ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଏବେ ଜାଣିବା ମୁଖ୍ୟ ସଡ଼କ ଯେଉଁ ଦିଗକୁ ରହିବ ସେଇ ଦିଗକୁ ଆପଣ ପ୍ରବେଶ କରିବେ ବା ପ୍ରସ୍ଥାନ କରିବେ। ପ୍ରଥମେ ଜାଣିବା ଦରକାର ନା, ଧରାଯାଉ ଆମେ ଶୁଣିଛେ ପୂର୍ବ ପଟେ କିମ୍ବା ଉତ୍ତର ପଟେ ମୁଖ୍ୟ ସଡ଼କ ଥିଲେ ତାହା ଶୁଭ, କିନ୍ତୁ ସବୁଠି ତ ସୁଗମ୍ୟ ସେଭଳି ହେଇପାରିବ ନାହିଁ। ଧରାଯାଉ ଆପଣ ଭୂମିଟିଏ କ୍ରୟ କରିଲେ, ଗୋଟେ ପ୍ଲଟ୍ଟିଏ କିଣିଲେ, ସବୁଆଡ଼େ ଘର ଅଛି, କିନ୍ତୁ ସେ ରାସ୍ତାଟି ଯେଉଁ ଦେଇଛନ୍ତି ମାଲିକ ସେ ପଶ୍ଚିମ ପଟେ ଅଛି। ଆପଣ କ'ଣ କରିବେ? କହିବେ ନାହିଁ ମୁଁ କିଣିବି ନାହିଁ, ବାଧ୍ୟ ହେଇକି କିଣିବେ। କାହିଁକି ନା ଏହା ମଧ୍ୟ ଆପଣଙ୍କୁ କେଉଁ କେଉଁ, ମୁଁ ଏଇଠି ଟିକେ କହି ରଖୁଛି, ଗ୍ରାମ ମାନେ ମୁଖ୍ୟ ସଡ଼କ ଥିବା ଜାଗାଟିଏ ମିଳିବ ବା ପ୍ଲଟ୍ଟିଏ ମିଳିବ ବା ଭୂମିଟିଏ ମିଳିବ। କିଭଳି ବହୁତ କ୍ଷେତ୍ରରେ ଦେଖାଯାଇଅଛି, ଯେଉଁ 12ଟି ରାଶି ରହିଅଛି ମେଷ ଠାରୁ ମୀନ ପର୍ଯ୍ୟନ୍ତ, ମେଷ, ବିଛା, ଇଏ ଅଧିପତି ହେଲେ କିଏ ସେ ନା ମଙ୍ଗଳ। ଆପଣଙ୍କର ଘରର ମୁଖ ବିଶେଷ କରି ରହୁଥିବ ଦକ୍ଷିଣ ଦିଗକୁ, ଆପଣଙ୍କୁ ସେଇଭଳି ଭୂମିଟିଏ ମିଳୁଥିବ ବିଶେଷ କରି, ଆଉ ସେୟା ହିଁ ଆପଣଙ୍କ ପାଇଁ ଶୁଭାଶୁଭ। ଆଉ ରହୁଛି କ'ଣ, ବୃଷ ଏବଂ ତୁଳା, ୟାର ଅଧିପତି ହେଲେ ଶୁକ୍ର। ଆପଣଙ୍କୁ ପୂର୍ବ ଦକ୍ଷିଣ ଅଗ୍ନିକୋଣ ମୁଖ୍ୟ ସଡ଼କଟି ମିଳୁଥିବ, ଗୃହର ନିକଟରେ ଦେବାଳୟ ଥିବ କିମ୍ବା ଭଲ ପୁଷ୍କରିଣୀଟେ ଥିବ ବା ମନୋହର ଦୃଶ୍ୟ ଥିବ। ମିଥୁନ ଏବଂ କନ୍ୟା ଅଧିପତି ହେଲେ ବୁଧ, ଆପଣଙ୍କୁ ଉତ୍ତର ଆଭିମୁଖୀ ଗ୍ରାମ୍ୟ ସଡ଼କ ଥିବା ଭୂମିଟିଏ ମିଳିବ ବା ଗୃହଟିଏ ମିଳିବ। ଇଏ ହେଉଛି ରାଶିର ପ୍ରଭାବ। କର୍କଟ ରାଶିର ଅଧିପତି ହେଲେ କିଏ ସେ ଚନ୍ଦ୍ର। ଆପଣଙ୍କୁ ବାୟୁ ଆମର ପଶ୍ଚିମ ଏବଂ ଉତ୍ତର, ମାନେ ଉତ୍ତର ଏବଂ ପଶ୍ଚିମ ବାୟୁ କୋଣ, ସେ କୋଣ କର୍ଣ୍ଣର ମାଧ୍ୟମରେ ଆପଣଙ୍କୁ ସେ ଭୂମି ବା ଗୃହଟିଏ ମିଳିବ। ସିଂହର ଅଧିପତି ହେଲେ ରବି, ଆପଣଙ୍କୁ ପୂର୍ବ ଆଭିମୁଖୀ ଭୂମିଟିଏ ମିଳିବ ବା ଗୃହଟିଏ ମିଳିବ ଯେଉଁଠି ପୂର୍ବ ପଟେ ସଡ଼କ ଥିବ। ଧନୁ ମୀନରାଶିର ଅଧିପତି ହେଲେ କିଏ ସେ? ବୃହସ୍ପତି। ଉତ୍ତର ବା ପୂର୍ବ ଐଶାନ୍ୟ କୋଣ ପଟେ ଯେଉଁ ରାସ୍ତା ଥିବ ସେ କର୍ଣ୍ଣର ମାଧ୍ୟମରେ ଆପଣଙ୍କୁ ଜାଗାଟିଏ ବା ଭୂମିଟିଏ ମିଳୁଥିବ। ଆପଣ କ୍ରୟ କରିବେ କି ନ କରିବେ ସେ କଥାଟି ଆପଣଙ୍କର ଆର୍ଥିକ ଉପରେ ନିର୍ଭର କରୁଛି, କିନ୍ତୁ ଏଇଭଳି ଆଭାସ ସୂଚନାମାନ ପରିଲିଖିତ ହୋଇଥାଏ। ମକର କୁମ୍ଭ ରାଶିର ଅଧିପତି ହେଲେ ଶନି, ପଶ୍ଚିମ ଦିଗରେ ଯେଉଁଠି ସଡ଼କ ଥିବ ସେଇଭଳି ଭୂମିଟିଏ ବା ଗୃହଟିଏ ଆପଣଙ୍କୁ ପ୍ରଥମେ ଆଭାସ ପରିଲିଖିତ ହୋଇଥାଏ। ଇଏ ହେଉଛି ରାଶିର ପ୍ରଭାବରେ ଆପଣଙ୍କୁ ସେଇଭଳି ମାନେ ମୁଖ୍ୟ ସଡ଼କ ଥିବ, ଆପଣଙ୍କୁ ଗୃହଟିଏ ବା ପ୍ଲଟ୍ଟିଏ ବା ଜମିଟିଏ ମିଳିଥାଏ। ସେ ଆପଣ ତାକୁ କ୍ରୟ କରିବେ କି ନାହିଁ ସେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ ନିର୍ଭର କରୁଅଛି। କିନ୍ତୁ ସତ୍ୟ, ଆକ୍ଷରିକ ସତ୍ୟ ହେଉଛି କ'ଣ ନା, ଧରାଯାଉ ଆଜିକା ଡେଟ୍ରେ ଗୋଟେ ଭୂମିଟିଏ ପାଇବା ପାଇଁ ହେଲେ ବହୁତ କଷ୍ଟ। ଆପଣଙ୍କ ଏ ଭୂମିଟିଏ ଚଉଖୁଣ୍ଡିଆ ହେଇଥିବ, ପୂର୍ବ ପଟେ ରାସ୍ତା ଥିବ, ଉତ୍ତର ପଟେ ରାସ୍ତା ଥିବ, ଜଳାଶୟ ଉତ୍ତର ପଟେ ଥିବ, ନହେଲେ ପୂର୍ବ ପଟେ ଥିବ, ଦେବାଳୟ ପୂର୍ବ ପଟେ କି ଉତ୍ତର ପଟେ ଥିବ, ଇଏ ଘୋଷା ପାଠ ସବୁଠିକି ପାଇବନି। କାହିଁକିନା ସାଉଁଟିଲା କାଣ୍ଡ ଯେମିତି ଯୁଦ୍ଧକୁ ନ ପାଇ ସେ କାମ ସେଇଆ। କ'ଣ ଆପଣଙ୍କୁ ଯେଉଁଠି ମିଳିଲା ଭୂମିଟିଏ, ଆପଣ ଯଦି ଚେଷ୍ଟା କରିବେ ଗୋ କନ୍ୟା ଭୂମି ତା କେତେ ବର୍ଷ ଲାଗିଯିବ କି ଜନ୍ମ ବି ଲାଗିଯିବ। ଭୂମି ବି ସମସ୍ତଙ୍କୁ ପ୍ରାପ୍ତ ହୁଏନି। ଭୂମି ବହୁତ ବ୍ୟକ୍ତିଙ୍କର ଅଛି, ଘର ବି କରିପାରୁନାହାନ୍ତି। ବହୁତ ବ୍ୟକ୍ତି ଘର ମଧ୍ୟ କରିଛନ୍ତି, ସେ ଘର ମଧ୍ୟ ଭୋଗ କରିପାରନ୍ତି, ଭଡ଼ା ଘରେ ରହୁଛନ୍ତି। ଏହା ମଧ୍ୟ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ କାହିଁକି ହୁଏ, କେଉଁଥିପାଇଁ, ଏ ବିଷୟରେ ବିଚାର କଲେ ଜ୍ୟୋତିଷ ଶାସ୍ତ୍ରର ଚତୁର୍ଥ ଭାଗରୁ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ବିମର୍ଶ କରାଯାଇଥାଏ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି।
କିନ୍ତୁ ଆଜି ଆମେ ଆଲୋଚନା କରିବା ମାନେ ଆପଣଙ୍କର ଭୂମି ଅଛି ବା ଗୃହଟିଏ ଅଛି, ସାର୍ କେଉଁ ଦିଗକୁ ମୁଖ କଲେ ଶୁଭ? ସେ ଚିନ୍ତାଟି ଭୁଲ। କେଉଁ ଦିଗକୁ ମୁଖ କଲେ ଶୁଭ ତାକୁ ମୁଣ୍ଡରୁ ପୋଛିଦେବେ। ଯେଉଁ ଦିଗରେ ରାସ୍ତା ଅଛି ସେଇ ଦିଗକୁ ମୁଖ କରିବେ। ଏହା ସତ୍ୟ ନା ନାହିଁ ଆପଣ କମେଣ୍ଟ ବକ୍ସରେ ମୋତେ ଉତ୍ତର ଦେବେ। ଆପଣ କହିବେ ଶୁଭ ଶୁଭ କହିଲେ ଆପଣ ସେପଟେ ଗୋଟେ ବିଲ୍ଡିଂ ଅଛି, ତାକୁ କ'ଣ କାଟିବେ ନା ଭାଙ୍ଗିବେ? ସେଠି କ'ଣ ସେ ଶାସ୍ତ୍ର ଶୁଭ କାମ ଦେବ? ମୋତେ ଆପଣ ବିଚାର କରି ଟିକେ ବୁଝିକି କହିବେ। ମୁଁ ଏଇଟା ଆପଣଙ୍କ ଉପରେ ନିର୍ଭର ଛାଡ଼ିଲି। ତେଣୁ ଆପଣ କିଣିଛନ୍ତି ଅର୍ଥ ସେଇଠି ଘରଟିଏ କରିବେ ଯେ ଆଉ ତ ଏ ସହଜ ସୁବିଧା ଯେ ଆମେ ଏଇ ଭୂମିଟା କିଣିଦେଲେ, ଜ୍ୟୋତିଷ ସାର୍ କହିଲେ ଏଇଟା ଭୁଲ, ମୁଁ ଆକୁ ବିକିଦେବି, ଆଉ ଗୋଟେ କିଣିଦେବି, ତାକୁ ବିକିଦେବି, ଏମିତି କିଣୁ କିଣୁ ତ ଜୀବନ ପଳେଇବ। ସେମିତି ଖାଲି କିଣା ବିକା କରିବ ଆପଣ, ଖାଲି ପ୍ଲଟ୍ କ୍ରୟ ବିକ୍ରୟ ଆପଣ ଭଲ ପ୍ଲଟିଂ ବି ମାନେ ବାଣିଜ୍ୟ କରାଇଯିବେ, ଘର କରିବେ କେତେବେଳେ? କିନ୍ତୁ ଘର କରିବା ପାଇଁ ହେଲେ ଆପଣଙ୍କୁ ଯେଉଁଠି ମିଳିଲା ପ୍ରଭୁର ଅନୁକମ୍ପାରୁ, ପ୍ରଭୁର କୃପାରୁ ନିର୍ଭୟରେ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଘରଟିଏ କରିବେ। ସେଠି ବାସ୍ତୁର ପ୍ରଭାବରେ ମାନେ ଜଳ, ପବନ, ଅଗ୍ନି, ମୁଁ ବାରମ୍ବାର ଗୋଟିଏ କଥା କହି ରଖେ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଏ ପାଞ୍ଚଟିକୁ ଗୁରୁତ୍ୱପୂର୍ଣ୍ଣ ଦେଉଥିବେ। ଅତି ଆବଶ୍ୟକୀୟ ଅନାବଶ୍ୟକୀୟ ବ୍ୟବହାର କରିବେନି, ଏ ଦିଗରେ ସେ ଦିଗରେ ତାକୁ ଚେଷ୍ଟା କଲେ କରିପାରିବେ ନାହିଁ। କାହିଁକି? ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ପୂର୍ବ ଉତ୍ତର ପଟେ ଧରାଯାଉ ଜଳାଶୟ ହେଲେ ଶୁଭ, ନଦୀଟିଏ ଅଛି ଦକ୍ଷିଣ ପଶ୍ଚିମ ପଟେ, ଭୂମିଟିଏ ସହଜରେ ସୁବିଧା ମିଳିଲା, ଆପଣ କ'ଣ କରିବେ? ଛାଡ଼ିଦେବେ ନା? ଶୁଭ ଅଶୁଭ ମାନେ ସେ ପ୍ରାକୃତିକ ସହିତ ଆପଣ ଦେଖିବେନି, ଆପଣ ଭୂମିଟି ଯାହା ଅଛି ତାକୁ ସହଜ ସୁଗମରେ କେମିତି କରିବେ। ନହେଲେ ଏମିତି ଶୁଭ ଅଶୁଭ ବହୁତ ବ୍ୟକ୍ତି ମୋ ପାଖକୁ ଆସନ୍ତି, ଏମିତି ଶୁଭାଶୁଭ ଭୂମି କରୁ କରୁ ବହୁତ ଭୂମି ଛାଡ଼ି ଦେଇଥିବେ, କିନ୍ତୁ ଭଡ଼ା ଘରେ ରହି ରହି ଜରି ପକେଇ ପକେଇ ତମ୍ବୁ ପକେଇ ପକେଇ ପଳେଇଥିବେ। ଆଜ୍ଞା ସିଏ ଯେଉଁ ଭୂମିଟିଏ କିଣିବା ପାଇଁ ମୋତେ କହିଲେ, ମୁଁ ଆଉ ଜଣେ ଜ୍ୟୋତିଷଙ୍କୁ ପଚାରିଲି, ସେ କହିଲେ ଏଇଟା ଶୁଭ ନୁହଁ। ମୁଁ କହିଲି ଭୂମି କ'ଣ ଶୁଭ ନୁହଁ? ନା ସିଏ କହିଲେ ସେ ମାଟିଟି ଭଲ ନୁହଁ। ମୁଁ କହିଲି ମାଟି ଭଲ ନୁହଁ ସେ ଜ୍ୟୋତିଷ କହିଲେ ନା? ମୁଁ କହିଲି ମାଟି ସିଏ ମାଟି ନୁହଁ, ମାଟି ସିଏ ସମସ୍ତଙ୍କ ପାଇଁ ଭଲ, ତାକୁ ଯେତିକି ଭଲ ପାଇବା ସେ ସେତିକି ଆମକୁ ଭଲ ପାଇବ। ସନ୍ତାନ କାନ୍ଦିଲେ ମା ସ୍ତନରୁ କ୍ଷୀର ଦିଏ, ତେଣୁ ଆମେ ଭଲ ପାଇନେ, ଆପଣ ଯଦି ଏମିତି ଖାଲି ଚୟନ କରୁଥିବେ ଜୀବନ ପଳେଇବ। ତେଣୁ ଛାଡ଼ନ୍ତୁ ସେ କଥା। ଗୃହର ମୁଖ୍ୟ ରାସ୍ତା ଯେଉଁ ପଟେ ଥିବ ସେଇ ଦିଗକୁ ପ୍ରବେଶ ବନ୍ଧ କରିବେ। କିନ୍ତୁ ଗୋଟିଏ କଥା ସଦାସର୍ବଦା ମନେ ରଖିଥିବେ, ଗୃହର ମୁଖ୍ୟ ଦ୍ୱାର ଧରାଯାଉ ଗୃହଟିଏ ମଝିରେ କରିଛନ୍ତି, ଏଇଟା ଆପଣଙ୍କର ପାଚେରୀ ବା ମୁଖ୍ୟ ଫାଟକ କରିଛନ୍ତି, ଗୃହଟି 3 ଫୁଟ କି 5 ଫୁଟ ଛାଡ଼ିକି ସବୁଆଡ଼େ ଘର ମାନେ ଗଛ ଫଛ ଲଗେଇଛନ୍ତି କି ପାର୍କିଂ କରିଛନ୍ତି। ପାଚେରୀର ଯେଉଁ ମୁଖ୍ୟ ଗେଟ୍ଟି ତା ମଧ୍ୟ କୌଣସି କର୍ଣ୍ଣରେ ବା କୋଣରେ କରିବେ ନାହିଁ, କାହିଁକିନା ପ୍ରବେଶ ବେଳେବେଳେ ଆପଣ କହନ୍ତି ମୁଁ ଅନୁକୂଳ ଦେଖିବା ଶୁଭ ମୁହୂର୍ତ୍ତ ଅନୁକୂଳ, ଶୁଭ ମୁହୂର୍ତ୍ତଟା କେତେବେଳେ ଆରମ୍ଭ ହେଲା ଆପଣ ଜାଣିନାହାନ୍ତି। ବାସ୍ତୁ ବିଷୟ ଆସିଲେ ମୋ ପାଖରେ ଆଲୋଚନା କଲେ ସେଠୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା, ଏଠୁ ମ୍ୟାପ୍ ନେଇ ଯାଇ ପହଞ୍ଚି ସେଠି ପୂଜାପୂଜି କଲେ ସେତେବେଳକୁ ଶୁଭ ମୁହୂର୍ତ୍ତ ସେଠୁ ବି ଆରମ୍ଭ ହେଲା। ସନ୍ତାନ ଜନ୍ମ ହେଇସାରିଲା ପରେ ଆମେ ଗଣିତ କରୁଛେ, କିନ୍ତୁ ତା ପୂର୍ବରୁ ମାତା ପିତାଙ୍କ ମିଳନରୁ ସେ ଗଣିତ ଆରମ୍ଭ ହେଇଗଲେ। ତେଣୁ ଶୁଭ ମୁହୂର୍ତ୍ତଟା ଇଏ ପାଚେରୀରୁ ତିଆରି ମଧ୍ୟ ହୋଇଥାଏ, ମାନେ କ'ଣ ମୁଖ୍ୟ ଦ୍ୱାର ଇଏ ଯାହା ଥିବ ଆପଣଙ୍କର ପାଚେରୀ ହେଉ ବା ଗୃହର ମୁଖ୍ୟ ଦ୍ୱାର ହେଉ, ପୁରା ବୁଝିବାକୁ ସହଜ ସରଳକରଣ କରିଦେଉଛି। ଆପଣ ଗୃହର ମୁଖ୍ୟ ଦ୍ୱାରରେ ଛିଡ଼ା ହେଲେ ଘରଟି ଆପଣଙ୍କର ପଛପଟେ, ସଦାସର୍ବଦା ବାମ ଭାଗରୁ ଦକ୍ଷିଣ ଭାଗ ଆପଣ ମୁଖ୍ୟ ସଡ଼କକୁ ବା ମୁଖ୍ୟ ରାସ୍ତାକୁ ମୁଖ କରି ଛିଡ଼ା ହେଇଯିବେ। ଆପଣଙ୍କର ବାମ ଭାଗରୁ ଦକ୍ଷିଣ ଭାଗ ମଧ୍ୟରେ ଦେଖିବେ କେତେ ଫୁଟ କେତେ ଇଞ୍ଚ ଅଛି, ଏହାକୁ ଇଞ୍ଚ କରି 8 ଭାଗ କରିଦେବେ, ଯେମିତି ବୁଝିବା ପାଇଁ କେତେ ଇଞ୍ଚ ଲେଖେ ପଡ଼ୁଛି ବା କେତେ ଫୁଟ କେତେ ଇଞ୍ଚ ଲେଖେ ଗୋଟେ ଭାଗ ପଡ଼ୁଅଛି, ତାକୁ 8ରେ ଧରିବେ। କାହିଁକି କିଏ କହନ୍ତି 9ରେ କିଏ 10ରେ, ସେ କଥା ନାହିଁ। 8ରେ କହିଲେ କ'ଣ ନା ଆପଣ ଯେତେବେଳେ ଯେଉଁ ମାନେ ଗୋଟେ କର୍ମକ୍ଷେତ୍ରରେ ଯିବେ, ଆପଣ ସେ ପୂର୍ବକୁ ଯିବେ ନହେଲେ ପଶ୍ଚିମକୁ ଯିବେ, ଉତ୍ତରକୁ ଯିବେ ନହେଲେ ଦକ୍ଷିଣକୁ ଯିବେ, ଐଶାନକୁ ଯିବେ ନହେଲେ ଅଗ୍ନିକୁ ଯିବେ, ବାୟୁକୁ ଯିବେ ନହେଲେ ତ ନୈଋତ୍ୟକୁ ଯିବେ। ତେଣୁକରି 4ଟା ଦିଗ 4ଟି କୋଣ, ତେଣୁ ଆକୁ 8ଟି ଭାଗ ପାଇଁ ଗୋଟେ ଯେଉଁ ମୁଖ୍ୟ ଦ୍ୱାର ଥାଏ ସେ ପ୍ରବେଶକୁ 8 କୁହାଯାଏ। କାହିଁକି ନା ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ମୁଖ୍ୟ ବନ୍ଧରୁ ପ୍ରାପ୍ତ ହୁଏ। ଯଦି ପ୍ରଥମ ଭାବରେ ବନ୍ଧଟି କରିଛନ୍ତି ବାମ ଭାଗରୁ, ବୁଝି ହେଉଛି, ସରଳୀକରଣ କରିଦେଉଛି ଆପଣଙ୍କୁ। ଗୃହର ମୁଖ୍ୟ ସଡ଼କ ଯେଉଁ ଦିଗରେ ଯେଉଁ ପଟେ ଅଛି ଥାଉ, ସଡ଼କକୁ ଆପଣ ଚେଷ୍ଟା କଲେ ପରିବର୍ତ୍ତନ କରିପାରିବେ ନାହିଁ। ଆପଣଙ୍କୁ କ'ଣ ପରିବର୍ତ୍ତନ କରିବାର ଅଛି ନା ଗୃହର ମୁଖ୍ୟ ଦ୍ୱାର। ପଡ଼ିଶା ଘରେ ଆପଣଙ୍କର ଧରାଯାଉ ଶୁଖୁଆ କିଏ ଭାଜୁଛନ୍ତି, ଆପଣ ନୈଷ୍ଠିକ ବ୍ରାହ୍ମଣ, କି ଜଣେ ଗୁରୁଙ୍କର ମନ୍ତ୍ର ଦୀକ୍ଷିତ ହେଇ ସାଧନା କରୁଛନ୍ତି, ଆପଣ କ'ଣ ପଡ଼ିଶା ଲୋକକୁ ପରିବର୍ତ୍ତନ କରିବେ ନା ଆପଣ ପରିବର୍ତ୍ତନ ହେବେ? ପଡ଼ିଶା ଲୋକକୁ ପରିବର୍ତ୍ତନ ହେଲେ ଗଣ୍ଡଗୋଳ ହେବ, କୋର୍ଟ କଚେରୀ ଦ୍ୱାରସ୍ଥ ହେବେ, ସାଧନା ପଛେ କରିବେ। ତେଣୁ ଆପଣ କାନରେ ମାଡ଼ିବେ ତୁଳା କି ନାକରେ ମାଡ଼ିବେ ତୁଳା, ସାଧନା ପାଇଁ ଆପଣ କରିବେ। ଗୃହର ମୁଖ୍ୟ ଦ୍ୱାରା ଆପଣଙ୍କୁ ସେ ପ୍ଲଟିଂ ବାଲା ଯାହା ଦେଇଛନ୍ତି ବା ମାଲିକ ଦେଇଛନ୍ତି, ଯାହା ପୂର୍ବରୁ ଅଛି, ଆପଣ ସେ ଜାଗାଟି କିଣିଲେ, ଆପଣ ଭଲ ମନ୍ଦ ବାଛୁଥିଲେ ସେ ଘରେ ଜାଗା ବି କରିବେନି, ଆପଣଙ୍କ ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରିବ। ୟା କଥା ଶୁଣିବେ, ତା କଥା ଶୁଣିବେ, ତା କଥା ଶୁଣିବେ, ସିଏ କହୁଥିଲା ଭଲ ନୁହଁ, ଇଏ କହୁଥିଲା ଭଲ ନୁହଁ। ମୋର ଏଇ ପ୍ରୟାସଟା ହେଉଛି ସତ୍ୟକୁ ଜାଣିବା। ଜ୍ୟୋତିଷ ପ୍ରକୃତ ସିଦ୍ଧାନ୍ତ ଯେତିକି ଅଛି ସେତିକି। ଅତି ଆଡ଼ମ୍ବରପୂର୍ଣ୍ଣ କରି ତାକୁ ଜ୍ୟୋତିଷକୁ ମିଥ୍ୟା କରିବାନି, ବାସ୍ତୁକୁ ଅତି ଆଡ଼ମ୍ବର କରି ତାକୁ ବିକୃତ କରିବାନି। ମୋର ମୁଖ୍ୟ ପ୍ରୟାସ ଜାରି ରହୁଛି ଏହା। ଯଦି କହିବା ସମୟରେ ତ୍ରୁଟି ବିଚ୍ୟୁତି କିଛି ହୋଇଥାଏ ତାହେଲେ କ୍ଷମା ମାଗୁଛି, ଆଉ ଆପଣଙ୍କର ସବୁ ମତାମତ ଯାହା ଦେବେ ତାକୁ ପାଥେୟ କରି ମୁଁ ସୁଧରିବାକୁ ଚେଷ୍ଟା କରିବି। କହିବା ସମୟରେ, କାହିଁକିନା ଇଏ ତ ସବୁ ଗୁରୁ ଦତ୍ତ ବିଦ୍ୟା। ବାମ ଭାଗରୁ ଦକ୍ଷିଣ ଭାଗ ମଧ୍ୟରେ ଯାହା ଥିବ ତାକୁ 8 ଭାଗ କରିବେ ସହଜ ସୁଗମ୍ୟରେ। କେତେ ଫୁଟ? ଆଜିକାଲି ତ ହାତ ଆଙ୍ଗୁଳି ଚାଲୁନି, ଟେପ୍ ପକେଇ ମାପିଦେଲେ ସାର୍ 12 ଫୁଟ କି 15 ଫୁଟ କି 10 ଫୁଟ ଅଛି। ଡିଭାଇଡେଡ଼ ବାଇ 8, ଭାଗିକେ ପଡ଼ିଲା କେତେ ଫୁଟ କେତେ ଇଞ୍ଚ। ସାଧାରଣତଃ ଗୋଟେ ଗୃହର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବାକୁ 3.5 ଫୁଟରୁ କ'ଣ କମ୍ ହେଲେ ଯାଇହେବ କି ନା? ତେଣୁ ଆପଣଙ୍କର ପ୍ରବେଶ ଦ୍ୱାରଟି କେତେ ଫୁଟ ରଖିଛନ୍ତି ଆଉ କେଉଁ କେଉଁ ବିଭାଗରେ ରହିଅଛି, 1ରେ ଅଛି କି 2ରେ ଅଛି କି 3ରେ ଅଛି କି 4ରେ ଅଛି କି 5ରେ କି 6ରେ କି 7ରେ କି 8ରେ, ଫଳଟି କ'ଣ କ'ଣ ପ୍ରାପ୍ତ ହେବ। ଯଦି 1ରେ ପଡ଼ିଯାଇଛି ତାହେଲେ ଶାରୀରିକ ପୀଡ଼ା ଲାଗି ରହିବ। ପ୍ରଥମେ ଆଗ ବୁଝନ୍ତୁ, 1ରେ ଶରୀର, ସେ ଘରେ ସଦା ସଦା ରୋଗ ବୈରାଗ ଲାଗି ରହିବ। ଦ୍ୱିତୀୟରେ ଧନ ଏବଂ ବନ୍ଧୁ ଗମନାଗମନ, ତାର ତ ଦ୍ୱିତୀୟରେ ଯଦି ବନ୍ଧୁଟି ପଡ଼ିଛି ଧନ ଆସିବ ଆପଣଙ୍କ ପାଖକୁ, ଆପଣ ଧନ ହେବେ, ସେ ଖର୍ଚ୍ଚ ମଧ୍ୟ ହେବ ସେମିତି ବନ୍ଧୁ ବାଟ ଦେଇ। ତୃତୀୟରେ ଭାତୃ ସହିତ ବନ୍ଧୁ ମଧ୍ୟ, ତାର ତ ଭାଇ ଭଲ ବନ୍ଧୁ ଆସିବ ଏବଂ ଭଲ ବନ୍ଧୁ ମଧ୍ୟ ମିଳିବ। ତୃତୀୟ ବିଭାଗଟି ମାନେ ଭାତୃ ସମ୍ପର୍କୀୟ ମଧ୍ୟ ଭଲ ରହିବ। ଚତୁର୍ଥରେ ଯାନ, ଭୂମି, ଗୃହ, ବିଦ୍ୟା ଲାଭ। ଚତୁର୍ଥ ଭାଗରେ କଲେ ଆପଣ ଗୃହଟି କରିଛନ୍ତି ଚତୁର୍ଥ ଭାଗରେ ବନ୍ଧ, ତାହେଲେ ଆପଣଙ୍କର ବିଦ୍ୟା ବୃଦ୍ଧି ହେବ, ସନ୍ତାନମାନେ ଭଲ ପଢ଼ିବେ, ଆପଣ ବହୁତ ବିଦ୍ୱାନ ହେବେ, ଏକାଧିକ ଯାନ କିଣିବେ, ଏକାଧିକ ଭୂମି କିଣିବେ, ଦୈବୀ ଶକ୍ତି ସାଧନକ ହେବେ, ଆପଣଙ୍କ ଉପରେ ମାତୃଶକ୍ତିର କୃପା ରହିବ, ଆପଣ ମାତୃସ୍ନେହୀ ମଧ୍ୟ ହେବେ। ପଞ୍ଚମ ଭାଗରେ ବନ୍ଧଟି ପଡ଼ିଅଛି, ଆପଣ ସମ୍ମାନ ପ୍ରିୟ ହେବେ, ଯଶସ୍ୱୀ ହେବେ, ପଦମର୍ଯ୍ୟାଦା ଲାଭ କରିବେ, ଆପଣଙ୍କ ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କ ବେଳୁ ବେଳୁ ସମ୍ମାନ ବଢ଼ିବ, ଉପଟକନ ମାନପତ୍ର ହେବ, ଆପଣ ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ। ଯଦି 6ରେ ପଡ଼ିଯାଇଛି ତାହେଲେ ସେଠି ରୋଗ, ଋଣ ଆଉ ସବୁବେଳେ ବି କ୍ଷୟ ଚାଲିବ। ବିନା କାରଣରେ ଘରୁ ବାହାରିଲେ ଶତ୍ରୁ, ଆଉ ରୋଗ ହିଁ ରୋଗ ଲାଗି ରହିବ। କାହାର ଗ୍ୟାସ୍, କାହାର ଗ୍ୟାଷ୍ଟ୍ରିକ୍, କାହାର ମୁଣ୍ଡ ବିନ୍ଧା, କାହାର ପେଟ। ଶରୀର ଅଛି ମାନେ ରୋଗ ଅଛି, କିନ୍ତୁ ବନ୍ଧର ପ୍ରଭାବ ଟିକେ ଆଉ ଟିକେ ଦ୍ରୁତଗାମୀ କରିଦିଏ, ସହଜ କରିଦିଏ, ସୁବିଧା କରିଦିଏ। ଅଗ୍ନିଟିଏ ଜଳୁଛି, ପବନର ଗତି ହେଲେ ଲିଭିବ, ପବନର ଗତି ହେଲେ ସେ ବଢ଼ି ମଧ୍ୟ ଯିବ। 7ରେ ହେଲେ ଧନ ଲାଭ ଏବଂ ଦୂରସ୍ଥାନ ଗମନ। ଘରଟିଏ କରିଛନ୍ତି, 7ରେ ବନ୍ଧ ଅଛି, ଘର କରିଥିବେ ଆପଣ ବାହାରେ ଭଡ଼ାରେ ରହିବେ, ସେଠି ଲାଭବାନ ହେବେ। ଏଟାକୁ ଭଡ଼ା ଦେଇଥିବେ, ଏଇଠୁ ବକେୟା ଯାହା ଭଡ଼ା ସୂତ୍ର ଆଦାୟ କଲେ ସେ ଚଳିବେ। ଏଥିରେ 7ରେ କଲେ କ'ଣ ନା ବିଶେଷ କରି 7ରେ ବନ୍ଧ ରହିଗଲେ କ'ଣ, 7 ଘରରୁ କ'ଣ ନା ପ୍ରଥମେ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ। ସପ୍ତମରେ ଅପର୍ଯ୍ୟାପ୍ତ ପରିମାଣରେ ଧନ ଆସିବ, ଆଉ ବିଶେଷ କରି ରୋଗ, ଯୋଗ, ଭୋଗ, ବୈରାଗ ତା ସହିତ ସବୁ ଲାଗିଯିବ। ଆପଣଙ୍କ ଯାହା ଭାବନା ଥିବ ସେ ଗଢ଼ିଯିବ। 8ରେ ମୃତ୍ୟୁ ଯୋଗ, ମାନସିକ ଚାପ ଦେଇ ଗତି କରିବେ। ତାହେଲେ ଏଥିରୁ ଆମେ ପ୍ରମାଣିତ ହେଲେ 1 ରହୁଛି ବାମ ପଟ କୋଣରେ, 8 ରହୁଛି ଡାହାଣ ପଟ କୋଣରେ। ତେବେ କୌଣସି ସ୍ଥାନରେ ମୁଖ୍ୟ ସଡ଼କକୁ ମୁଖ କରି ଛିଡ଼ା ହେବା ପରେ କୌଣସି କୋଣରେ ଯଦି ବନ୍ଧ ରହିଛି, ଆପଣ ଅଙ୍ଗେ ଆଙ୍ଗି ଲିଭେଇବେ, ଅନୁଭବକୁ ଆଣନ୍ତୁ ଆପଣଙ୍କ ଗୃହରେ ଏହା କାର୍ଯ୍ୟ ହେଉଛି କି ନାହିଁ। ଆପଣଙ୍କର ଗୃହ ଦ୍ୱାରଟି ପ୍ରକୃତ କେତେ ଫୁଟ ଅଛି, କେତେ ଇଞ୍ଚ ଅଛି, ଆଉ କେଉଁ କେଉଁ ଭାବରେ ଅଛି। ସାର୍ ଯାହା କହିଲେ, ଆମେ ଘରଟି କରିସାରିବା ପରେ ବା ମୁଖ୍ୟ ପାଚେରୀର ଗେଟ୍ ଲଗେଇ ସାରିବା ପରେ ଆମ ଉପରେ ପ୍ରଭାବଟି କ'ଣ କ'ଣ ପଡ଼ୁଅଛି। ମୋର କହିବାର ବିଚାର ମାନେ ମୁଖ୍ୟ ଲକ୍ଷ୍ୟ ଯେ ଗୃହର ମୁଖ୍ୟ ଦ୍ୱାର ସବୁ ଦିଗକୁ ହୋଇପାରିବ, କିନ୍ତୁ କୌଣସି କୋଣରେ ରଖିବେ ନାହିଁ। ମୁଖ୍ୟ ସଡ଼କକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ଗୃହ ମୁଖ୍ୟ ଦ୍ୱାରକୁ ପରିବର୍ତ୍ତନ କରି ଗୃହ ମଧ୍ୟରେ କେମିତି ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହେବ ଏବଂ ଗୃହରେ ସମସ୍ତେ ଶାନ୍ତିରେ ଜୀବନଯାପନ କରିବେ, ଏହା ହେଉଛି ମୂଳ ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ। ଏଇଭଳି ଆପଣମାନଙ୍କର ମତାମତ ଅନୁସାରେ ନୂତନ ନୂତନ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯେ ଆପଣମାନଙ୍କର ସହଜ ଏବଂ ପ୍ରେମପୂର୍ଣ୍ଣ ସେ କାମ୍ୟ କାମ। ଆପଣ ଯେତିକି ମୋତେ ଭଲ ପାଇବେ, ଯେତିକି ସାହାଯ୍ୟ ସହାନୁଭୂତି ସହିତ ଭଲ ପାଇବାର ପ୍ରେମ ମୋତେ ବଢ଼େଇବେ ଆଉ ମତାମତ ଦେଉଥିବେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ, ମୁଁ ସେୟାକୁ ମତାମତ ପାଠ କରି ସହଜ ସୁଗମ ପାଇଁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଗୁରୁଙ୍କର ଅପାର କରୁଣା ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଏଇଭଳି ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ତେବେ ରହୁଅଛି, ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣಂ ସାର।